ଦନ୍ତେୱାଡ଼ା ପୋଲିସ ପଡ଼ିଆରେ ସହିଦଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କାନ୍ଧ ଦେଇ ସହିଦଙ୍କ ମରଶରୀର ଘରକୁ ପଠାଇଲେ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ଆତ୍ମସମର୍ପଣ କରି ଡିଆର୍ଜି ନିଯୁକ୍ତି ପାଇଥିବା ପୂର୍ବତନ ନକ୍ସଲ। ପୁଣି ରାଜ୍ୟ ରାଜନୀତିକୁ ଫେରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଚାବି ହଜିବା ଘଟଣାର ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କଲା ବିଜେପି। ହାଇକୋର୍ଟଙ୍କ ନିର୍ଦ୍ଦେଶ କାହିଁକି ଉପେକ୍ଷା କରାଗଲା ପ୍ରଶ୍ନ କଲା କଂଗ୍ରେସ। ବିଜେଡି କହିଲା ଅପ୍ରସଙ୍ଗକୁ ପ୍ରସଙ୍ଗ କରି ମନଗଢ଼ା କାହାଣୀ କହୁଛନ୍ତି ବିରୋଧୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ମଇଦାନରେ ବିଭିନ୍ନ ଦଳର ହେଭିୱେଟ୍। ଝାରସୁଗୁଡ଼ା ଓ କିର୍ମିରା ବ୍ଲକରେ ବିଜେଡିର ମିଶ୍ରଣ ପର୍ବ। ଘରକୁ ଘର ବୁଲୁଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ପୁରୁଣା ବସ୍ତିରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପ୍ରଚାର। ଓଡ଼ିଶାରେ ନିଜ ନାଁ ବଦଳାଇ ରହୁଥିଲା ଅତିକର ସହଯୋଗୀ ଗୁଡ୍ଡୁ ମୁସଲିମ। ନାଁ ଥିଲା ଆଶିଷ ଚୌଧୁରୀ। ଉତ୍ତରପ୍ରଦେଶ ଏସ୍ଟିଏଫ୍ ହାତରେ ଲାଗିଛି ନକଲି ପରିଚୟ ପତ୍ର। ଗୁଡ୍ଡୁକୁ 6ଟି ରାଜ୍ୟରେ ଖୋଜୁଛି ଏସ୍ଟିଏଫ୍। ନକଲି ମେଡିସିନର ଚେର ବରଗଡ଼ରୁ ଲମ୍ବିଛି ବାରାଣାସୀ। 5 ଗିରଫ। କାରଖାନା ଖୋଜୁଛି ବରଗଡ଼ ପୋଲିସ। ସନ୍ଦେହରେ ଡ୍ରଗ୍ ଇନ୍ସପେକ୍ଟରଙ୍କ ଭୂମିକା। ଏବଂ ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ପ୍ରସ୍ତୁତି। କାଲିଠାରୁ ମିଡ୍ ଡେ ମିଲ୍ର ରୋଷେୟା ଏବଂ ସହାୟକଙ୍କୁ ମିଶନ ଶକ୍ତି ଭବନରେ ଦିଆଯିବ ପ୍ରଶିକ୍ଷଣ। ସେପଟେ ପିଲାମାନଙ୍କୁ ଶିକ୍ଷକମାନେ ଦେବେ ଆଇରନ୍ ଟ୍ୟାବଲେଟ୍ ଓ ଫଲିକ୍ ଏସିଡ୍ ଟ୍ୟାବଲେଟ୍।